ସଟଡାଉନ ଯୋଗୁଁ ବ୍ୟବସାୟୀଙ୍କ ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ ସେମାନେ ଟିକିଏ ଅଣ୍ଟା ସଳଖି ରୋଜଗାରକୁ ଓହ୍ଲାଇ ଦୁଇ ପଇସା ରୋଜଗାର କରି ପରିବାର ଭରଣ ପୋଷଣ କରୁଥିଲେ। ହେଲେ ଏହି ସମୟରେ ଗଞ୍ଜାମ ଜିଲ୍ଲା ପୋଲସରା ମୁଖ୍ୟ ରାସ୍ତାର ମାଛ ମାର୍କେଟକୁ ବିନା ନୋଟିସରେ ଭାଙ୍ଗି ଦିଆଯାଇଥିବା ମାଛ ମାର୍କେଟର ବ୍ୟବସାୟୀ ସଂଘ ଅଭିଯୋଗ କରିଛନ୍ତି। ଏହି ମାଛ ମାର୍କେଟରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଥିବା ବେଳେ କିପରି ଏବେ ନିଜ ପରିବାର ପ୍ରତିପୋଷଣ କରିବେ, ସେ ନେଇ ବର୍ତ୍ତମାନ ବ୍ୟବସାୟୀ ଚିନ୍ତାରେ। ସେପଟେ ଏହାକୁ ଏକ ମାସ ଭିତରେ ସ୍ଥାୟୀ କରିବାକୁ କହିଥିବା ବେଳେ ଯଦି ଏକ ମାସ ଭିତରେ ଏହାକୁ ସ୍ଥାୟୀ କରାନଯାଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଭାଙ୍ଗିଦେଲେ ଆପଣଙ୍କର ଘର। ବର୍ତ୍ତମାନ ଆପଣଙ୍କର ପିଲା ଛୁଆ ଧରି କୁଆଡ଼େ ଯିବେ ଆପଣ?
ଆମେ କୁଆଡ଼େ ଯିବୁ ପିଲା ଛୁଆ ଧରିକି?
ହଁ, ନା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ସେ ଯେଉଁ କହିଛି ଯେ ମୁଁ ଏତେ ଦିନ ଭିତରେ ପୁରା ଭାଙ୍ଗିଦେବି କି ଆପଣ ଏଠି ଉଠିକି ପଳାନ୍ତୁ, ତ ଆପଣ ଯେଉଁ ଓଡ଼ିଶା ସରକାରଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ସେ ଓଡ଼ିଶା ସରକାରଙ୍କୁ ମୁଁ କହିବା ପାଇଁ, ମୋ ଫ୍ୟାମିଲି ଧରି ମୁଁ ରହୁଥିଲି, ମୁଁ ଶୋଇଥିଲି ସେ ବେଡ଼ରେ, ଯେଉଁ ତାଙ୍କ ଅଜଣାତରେ ଆଇକିରି ମୋ ଫ୍ୟାମିଲି ଆମେ ଶୋଇଛୁ ମା ପିଲା ଚାରିଟା ଯାକ, ତାଙ୍କେ ଭାଙ୍ଗିବାର କାରଣ
ଆଚ୍ଛା, ସେମାନେ ହଠାତ୍ ନ ଜଣିକି ଭାଙ୍ଗି ଦେଇଛନ୍ତି?
ନ ଜଣେଇକିରି ଆମେ ଭାଙ୍ଗି, ଆମକୁ ହଠାତ୍ ଉଠାଉଛନ୍ତି କାହିଁକି?
ଆଚ୍ଛା, ପିଲାର କିଛି ମାଡ଼ ଫାଡ଼ ହେଇଛି, କ୍ଷତି ହେଇଛି?
ସାନ ପିଲାର ମାଡ଼ ହେଇଯାଇଛି। ମୋ ଝିଅର ହେଲେ ମାଡ଼ ହେଇଯାଇଛି, ମୋର ମାଡ଼ ହେଇଯାଇଛି। ଡୋଜର ପାଖେ ଆମେ ତ ସେଠି ଶୋଇଛୁ, ତାଙ୍କେ ଭାଙ୍ଗିଦେଲେ, ଆଉ କେମିତି ଆମେ ମାଡ଼ ହବନି ଆମ ପିଲାର?
ଆଚ୍ଛା ବାବୁ, ତୁମେ ଭାଙ୍ଗିଲା ବେଳେ ଥିଲ?
ହଁ।
ବର୍ତ୍ତମାନ କେମିତି କ'ଣ ଭାଙ୍ଗିଦେଲେ?
ଆମେ ମା ପିଲା
ଆମେ ଶୋଇଥିଲୁ, ଆଇକିରି।
ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।